ରାଇରଙ୍ଗପୁରରେ ମହିଳା କୁଡୁମି ସେନା ଓଡିଶା ତରଫରୁ ସେପ୍ଟେମ୍ବର ୬ କଳା ଦିବସ ପାଳିତ। 1950 ମସିହା ସେପ୍ଟେମ୍ବର ୬ ତାରିଖ ଦିନ ସମ୍ବିଧାନରେ ଭାରତ ସରକାର କୁଡୁମି ସମ୍ପ୍ରଦାୟକୁ ବିନା କାରଣରେ ଏସ୍ଟି ମାନ୍ୟତାରୁ ଉଚ୍ଛେଦ କରିଥିଲେ, ଯାହାକି କୁଡୁମି ଜାତିର ମୌଳିକ ଅଧିକାରକୁ ଛଡ଼ାଇ ନିଆଯାଇଛି। ଏହାକୁ ନେଇ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେଲା କୁଡୁମି ଜାତିକୁ ପୁନଃ ଏସ୍ଟି ମାନ୍ୟତା ଦେବା ପାଇଁ କୁଡୁମି ସମ୍ପ୍ରଦାୟ ପକ୍ଷରୁ ନିଜର ହକ୍ ପାଇଁ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରାଯାଉଛି। ସାରା ଭାରତରେ କୁଡୁମି ସମ୍ପ୍ରଦାୟର ଲୋକେ 3 କୋଟିରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ଓଡ଼ିଶାର 9ଟି ଜିଲ୍ଲାରେ 25 ଲକ୍ଷରୁ ଉର୍ଦ୍ଧ୍ୱ କୁଡୁମି ସମାଜର ଲୋକେ ବସବାସ କରୁଛନ୍ତି। ସରକାର ନିର୍ବାଚନ ଆସିଲେ କେବଳ ଭୁଆଁ ବୁଲାଉଛନ୍ତି। ତେଣୁ କୁଡୁମି ସମ୍ପ୍ରଦାୟ ପକ୍ଷରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେପ୍ଟେମ୍ବର ୬କୁ କଳା ଦିବସ ପାଇଁ ଜୋରଦାର ପ୍ରସ୍ତୁତ କରାଯାଇଥିଲା। ଆଜି ମହିଳା କୁଡୁମି ସେନା ଓଡ଼ିଶା ରାଜ୍ୟ ସଭାନେତ୍ରୀ ସୁଜାତା ମହାନ୍ତଙ୍କ ନେତୃତ୍ୱରେ ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଇଚିଣ୍ଡାରେ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ସମସ୍ତେ ମୁଣ୍ଡରେ କଳା ଫିତା ବାନ୍ଧି ପ୍ରତିବାଦ ଜଣାଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କ ନ୍ୟାଯ୍ୟ ଦାବି ପ୍ରତି ଅଣଦେଖା କରିଥିବାରୁ ସରକାରଙ୍କୁ ପୁନଃ ବିଚାର ପାଇଁ ଅନୁରୋଧ କରିଥିଲେ, ଯାହାକୁ ନେଇ କୁଡୁମି ସମାଜ ମଧ୍ୟରେ ଅସନ୍ତୋଷର ଦାନା ବୃଦ୍ଧି ପାଉଛି। ତେଣୁ ସରକାର ଆଗାମୀ ଦିନରେ ଯଦି କୁଡୁମି ସମାଜର ଏକମାତ୍ର ଦାବିକୁ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ କୁଡୁମି ସମାଜ ରାଜରାସ୍ତାକୁ ଓହ୍ଲାଇବ। ସେଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ଦାୟୀ ରହିବେ ବୋଲି ପ୍ରତିବାଦ ସଭାରେ ମହିଳା ନେତୃବୃନ୍ଦ କହିଥିଲେ। ସେମାନେ କହିଛନ୍ତି, ଆମର ଶେଷ ନିଷ୍ପତ୍ତି ନୋ ଏସ୍ଟି ନୋ ଭୋଟ। ଆନ୍ଦୋଳନରେ ବରିଷ୍ଠ କୁଡୁମି ନେତା ବାନ୍ଦରୁ ମହାନ୍ତ, ମହିଳା କୁଡୁମି ସେନା ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁମନା ମହାନ୍ତ, ବାମନଘାଟି ଉପଖଣ୍ଡ ସଭାପତି ସୌଭାଗ୍ୟ ମହାନ୍ତ, କୁସୁମୀ ବ୍ଲକର ବିମଳା ମହାନ୍ତ, ବହଳଦା ବ୍ଲକର ଅଞ୍ଜନା ମହାନ୍ତ, ରାଇରଙ୍ଗପୁର ଟାଉନ ପ୍ରେମଲତା ମହାନ୍ତ, ମିନତୀ ବୀଣାପାଣି ମନ୍ଦଦୁରୀ, ଶାନ୍ତିଲତା, ସନ୍ଧ୍ୟାରାଣୀ, ସଂଯୁକ୍ତା, ନାସମଣି, ବୈଶାଖୀ, ଫୁଲମଣି, ନେହା, ସୁକୁମାରୀ, ଶକୁନ୍ତଳା, ପ୍ରଣତି, ଯଶୋଦା, ବେବି ସମେତ ବହୁ ମହିଳା କୁଡୁମି ସେନାର ସଦସ୍ୟ ସାମିଲ ହୋଇଥିଲେ।
ମୁଁ ବାମନଘାଟି ସଭାପତି। ଆମକୁ ଯେଉଁ ସରକାର କାଟି ଦେଇଛି 1950 ସେପ୍ଟେମ୍ବର ୬ ତାରିଖରେ, ବିନା କାରଣରୁ, କିଛି କାରଣ ନଥାଇକିରି ମଧ୍ୟ ସେ କାଟିଛି। କେଉଁଥିପାଇଁ କାଟିଛି, କ'ଣ ପାଇଁ କାଟିଛି, ଆମେ ସେ କଥା ଜାଣିନୁ। କିନ୍ତୁ ଆମର ଏସ୍ ଟି ମାନ୍ୟତା ଆମକୁ ଦରକାର। ସରକାର ଯଦି ଆମକୁ ନ ଦେଇଛି, ତାହେଲେ ଆମେ ଯେଉଁ ଓଡ଼ିଶାରେ 25 ଲକ୍ଷ କୁର୍ମୀ ଏକତ୍ରିତ ହେଇଛୁ ବା ହେଇଛୁ, ସେ କ'ଣ କରାହେବ, କ'ଣ ନାହିଁ ରାଜରାସ୍ତା ଉପରେ, ସେଟା ସେ ସରକାର ସହିତ ଆମର ଜୋରସୋରିଆ ଲଢ଼େଇ ହେବ। ତେଣୁକରି ସରକାରକୁ ତମକୁ ଆମେ ଚେତାଇ ଦେଉଛୁ ଯେ ଆମର କୁର୍ମୀମାନଙ୍କର ଏକତାକୁ ମାନି ନିଅନ୍ତୁ, ଆମକୁ ଏସ୍ ଟି ତାଲିକାରେ ଆମକୁ ସାମିଲ କରାଯାଉ।
ମହାନ୍ତ, ମୁଁ କୁର୍ମୀ ମହିଳା ସେନା ରାଜ୍ୟ ସଭାପତି। ଆଜି ଅନ୍ୟାୟ ଦିବସ। 1950 ମସିହା ସେପ୍ଟେମ୍ବର ୬ ତାରିଖ ଦିନ ଆମର କୌଣସି ନୋଟିଫିକେସନ୍ ନ ରଖି ସରକାର ଆମକୁ ଏସ୍ ଟି ତାଲିକାଭୁକ୍ତରୁ ବାଦ କରିଦେଇଛନ୍ତି। ଆମେ ସେଇଦିନ ପାଖରୁ ଏହାକୁ ଅନ୍ୟାୟ ଦିବସ ରୂପେ ପାଳନ କରି ଆସୁଅଛୁ। ପ୍ରତ୍ୟେକ ବର୍ଷ ଆମେ ପଲ୍ଲୀରୁ ଦିଲ୍ଲୀରେ ପାଳନ କରୁଥିଲୁ, କିନ୍ତୁ ଏ ବର୍ଷ ସବୁ ଅଫିସ୍ ଛୁଟି ଥିବାରୁ ଆମେ ଆମ ଗାଁରେ ଆଜି ପାଳନ କରୁଅଛୁ। ଆଜି ଯଦି ଏଇ କଥା ସରକାର ନ ଶୁଣନ୍ତି, ଆମର ଏସ୍ ଟି ମାନ୍ୟତା ପାଇଁ ଆମ ରାଲି, ଆଉ ଏଇଟା ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଏଇଟା ତୀବ୍ରରୁ ତୀବ୍ରତର ଧାରଣ କରିବ ଆନ୍ଦୋଳନ। ରୋଡ଼ ରାସ୍ତାରେ ନିଆଁ ଜଳିବ, ଅଫିସ କଲେଜ ସବୁ ବନ୍ଦ କରିବୁ। ଏ ଆନ୍ଦୋଳନଟି ପୁରା ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲେଇବ। ତେଣୁ ସରକାର ଆଜି ପାଖରୁ ସଚେତନ ହେଇଯାଆନ୍ତୁ। ଆମେ ଯେଉଁ ପାଇଁ ଲାଗିଛୁ ସେଟା କରିବା ଦରକାର, ନହେଲେ ନୋ ଏସ୍ ଟି ନୋ ଭୋଟ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।